ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ପୁଲିଂ ବୁଥରେ ପହଞ୍ଚୁଛନ୍ତି ଅଧିକାରୀ। ପାହାଡ଼, ଜଙ୍ଗଲ, ଯେଉଁଠି ଯାନବାହନ ଯିବା ଅତି କଷ୍ଟକର ହୋଇପଡ଼ିଛି, ସେଠି ଚାଲି ଚାଲି ଯିବାକୁ ପଡ଼ିଛି। ଭୋଟ ସମୟରେ ଆବଶ୍ୟକ ପଡ଼ୁଥିବା ସମସ୍ତ ଜିନିଷକୁ ହାତରେ ଧରି ପୁଲିଂ ଅଧିକାରୀ ବୁଥରେ ପହଞ୍ଚୁଥିବା ଚିତ୍ର ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି 6ଟି ଜିଲ୍ଲାର 26ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏଥିରେ 25.78 ଲକ୍ଷ ଭୋଟର ଭୋଟ ଦେବେ। ଦ୍ୱିତୀୟ ପର୍ଯ୍ୟାୟରେ 26ଟି ସିଟ୍ ମଧ୍ୟରୁ 15ଟି ସିଟ୍ କେନ୍ଦ୍ରୀୟ କାଶ୍ମୀରରୁ ଏବଂ 11ଟି ସିଟ୍ ଜମ୍ମୁରୁ ଆସିଛି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ 239 ଜଣ ପ୍ରାର୍ଥୀ ବିବାଦରେ ଅଛନ୍ତି। ସେଥିମଧ୍ୟରୁ 233 ଜଣ ପୁରୁଷ ଏବଂ 6 ଜଣ ମହିଳା ଅଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 131 ଜଣ ପ୍ରାର୍ଥୀ କୋଟିପତି ଏବଂ 49 ଜଣଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଜମ୍ମୁ କାଶ୍ମୀର ବିଜେପି ସଭାପତି ରବୀନ୍ଦର ରାଇନା ମଧ୍ୟ ତାଙ୍କ ସମ୍ପତ୍ତି ମାତ୍ର 1000 ଟଙ୍କା ଘୋଷଣା କରିଛନ୍ତି। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର 24ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ଅବଧି ମଧ୍ୟରେ 61.38% ମତଦାନ ହୋଇଥିଲା। ଆଉ ସର୍ବାଧିକ ମତଦାନ କିଷ୍ଟୱାରରେ 80.20% ଏବଂ ପୁଲୱାମାରେ ସର୍ବନିମ୍ନ 46.99% ଥିଲା।